ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଯେତେ ଅନୁରୋଧ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରତିକ୍ରିୟା ଦେଉନାହାନ୍ତି। ତାଳି ଦୁଇଟା ହାତରେ ବାଜେ, ଗୋଟେ ହାତରେ ବାଜେନି। ମାନ୍ୟବର ବାଚସ୍ପତି ମୁଁ ଅସହାୟ ବୋଲି କହିସାରିଲେଣି, ତ ସେ ବାରମ୍ବାର ଆଉ ଡାକିଲେ ମଧ୍ୟ ସର୍ବଦଳୀୟ ବୈଠକ କିଛି ଲାଭ ହେବ ନାହିଁ। ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ତାଙ୍କ ନିର୍ଦ୍ଦେଶ ଅନୁସାରେ ବିଧାନସଭା ଚାଲୁ, ଯେଉଁଥିରେ କି ବିରୋଧୀ ଦଳ କେବେ ରାଜି ହୋଇପାରିବ ନାହିଁ। ମୂଳରୁ ମୁଁ କହିଛି, ପ୍ରଶ୍ନ କରିବାର ଅଧିକାର ବିରୋଧୀ ଦଳର ଅଛି, ସରକାରଙ୍କ ନାହିଁ। ସରକାର ବାଧ୍ୟ ତାର ଉତ୍ତର ଦେବା ପାଇଁ। ସେ ଗଣତନ୍ତ୍ର ପରମ୍ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ନାରାଜ। ଏବଂ ସବୁଥିରୁ ଦୁର୍ଭାଗ୍ୟ ହେଲା, 1954 ମସିହାରେ ତତ୍କାଳୀନ ବାଚସ୍ପତି ଗୃହରେ ଗୋଟେ ରୁଲିଂ ଦେଇଥିଲେ ଯେ ଯେଉଁ ବିଷୟରେ ଆଲୋଚନା କରାଯିବ ସେ ବିଭାଗୀୟ ମନ୍ତ୍ରୀ ଗୃହରେ ରହିବା ଏକାନ୍ତ ଆବଶ୍ୟକ। ଏବଂ ଯେତେବେଳେ ଜେନେରାଲ ଡିସ୍କସନ୍ ହେଉଥିଲା ବଜେଟ୍ର, ସେଥିରେ ସବୁ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବା କଥା। ସେ ରୁଲିଂ ପ୍ରଯୁଜ୍ୟ ଆପ୍ରୋପ୍ରିଏସନ୍ ବିଲ୍ରେ ବି। ଆପ୍ରୋପ୍ରିଏସନ୍ ବିଲ୍ରେ ବି ସବୁ ବିଭାଗ ବାବଦରେ ଆଲୋଚନା କରାଯାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ରାଜି ନୁହନ୍ତି। ତାଙ୍କର ଏକା ଜିଦ୍, ମୁଁ ଗୃହକୁ ଯିବି ନାହିଁ, ଯଦିଓ ମୁଁ ଗୃହର ନେତା, ମୁଁ ଘରୁ ଯାହା ନିର୍ଦ୍ଦେଶ ଦେବି ବାଚସ୍ପତିଙ୍କ ମାଧ୍ୟମରେ ତା ମାନିବା ପାଇଁ ବାଧ୍ୟ। ସେ ଏଇଟା ଆଣ, ସନ୍ତୋଷ ଧରିছে କାହିଁକି?
ସାର୍, ଏ ଯୋଉ ସର୍ବଦଳୀୟ ବୈଠକ ଏବେ ଡକା ହେଇଥିଲା, ତା ଭିତରେ କଣ ହେଲା ସାର୍?
କହିଲି ପରା, ସର୍ବଦଳୀୟ ବୈଠକକୁ ଯାଇକିରି କିଛି ଲାଭ ନାହିଁ। କାହିଁକି ସର୍ବଦଳୀୟ ବୈଠକକୁ ଗଲେ ବାଚସ୍ପତି କହୁଛନ୍ତି, ଆପଣ କହୁଛନ୍ତି କ'ଣ କୁହନ୍ତୁ, ଆମେ କହୁଛୁ ଆମେ ତ ଯାହା କହିବା କଥା କହିସାରିଛୁ, ତାହେଲେ ସରକାର କ'ଣ କହୁଛନ୍ତି କୁହନ୍ତୁ। ସରକାର ତାପରେ କିଛି କହୁନାହାନ୍ତି। ତ ସେଇଠି ଯାଇକିରି କେବଳ ଚା ଖାଇକିରି ଗପ କରିକି ଆସିବା ମୂଲ୍ୟହୀନ।
ଆଜି ସାର୍ ଯାଇଥିଲେ ନା ନାଇଁ ସର୍ବଦଳୀୟ ବୈଠକ?
ନା, ବର୍ଜନ କରାଯାଇଥିଲା। ବର୍ଜନ କରାଯାଇଥିଲା କାହିଁକି? ସର୍ବଦଳୀୟ ବୈଠକରେ ସମାଧାନ ପାଇଁ କୌଣସି ଆଲୋଚନା ହେଉନାହିଁ। ଏବଂ ଯେଉଁଟା ଆମେ ସବୁବେଳେ ଦାବି କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରୁହନ୍ତୁ, ତାର ରୁଲିଂଟା ମୁଁ ଆପଣଙ୍କୁ ପଢ଼ି ଦେଉଛି। The attention of Mr. Speaker being drawn to the fact that ministers are not present in the House during the general discussion of the budget, Mr. Speaker observed, quote, "The honorable member has far exceeded the time limit. If the honorable members have anything more to say, they may do so on another occasion. Now find that honorable members have been discussing various matters relating to all departments of the government in detail in course of the debate on the budget. Therefore, every concerned minister, deputy minister should be present in the House. I think their absence is an injustice to the House." ତ ଏ ହିସାବରେ ଜେନେରାଲ ଆଡମିନିଷ୍ଟ୍ରେସନର କୌଣସି ତ ଡେପୁଟି ମିନିଷ୍ଟର କିମ୍ବା ମିନିଷ୍ଟର ଅଫ୍ ଷ୍ଟେଟ୍ ନାହାନ୍ତି, ଅତଏବ ମୁଖ୍ୟମନ୍ତ୍ରୀ ରହିବା ପାଇଁ ବାଧ୍ୟ। ଆପ୍ରୋପ୍ରିଏସନ୍ ମଧ୍ୟ ସେ ରହିବା ପାଇଁ ବାଧ୍ୟ, କିନ୍ତୁ ଆପ୍ରୋପ୍ରିଏସନକୁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଆମ ପାଖରେ ଯାହା ଖବର ଅଛି। ବାଚସ୍ପତି ଘୋଷଣା କରନ୍ତୁ।
ସାର୍, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ରହୁଛନ୍ତି, କିଛି ଆବଶ୍ୟକତା ନାହିଁ ଆସିବା।
ସେଟା ତ ଲେଖା ହେଇନି କେଉଁ ଆଇନ ବହିରେ। ସର୍ବଦଳୀୟ ବୈଠକ ଯେତେବେଳେ ହୁଏ ସେଇଠି ନିଷ୍ପତ୍ତି ନିଆଯାଏ ଏକ୍ସେପସନ୍ କରିକରି। କିନ୍ତୁ ଏଇଥର ସର୍ବଦଳୀୟ ବୈଠକରେ ଯେଉଁଦିନ ବୈଠକ ହେଲା, ମୁଁ ଆପଣଙ୍କୁ କହିଛି ଫାଷ୍ଟରେ ଯେ କୋଭିଡ଼ ଆଗରୁ ଯେମିତି ଗୃହ ଚାଲୁଥିଲା ସେମିତି ଚାଲିବ। କିଏ ଆଉ ତାଙ୍କର ଘରୁ କିମ୍ବା ଅଫିସରୁ କିମ୍ବା ସେକ୍ରେଟେରିଏଟରୁ ଅଂଶଗ୍ରହଣ କରିପାରିବେ ନାହିଁ। ବିଜେପି ବୟକଟ୍ କରିଥିଲା, ଆମେ ଉପସ୍ଥିତ ଥିଲୁ ଏବଂ ମୋର ଆପତ୍ତି ରେକର୍ଡ଼ କରାହେଇଛି ଯେ କୋଭିଡ଼ ପରେ ଯେମିତି ଗୃହ ଚାଲୁଥିଲା ତାର ଅନ୍ତ ହଉ, ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲୁ। ତ ମୂଳରୁ ଜିତଖୋର ନୀତି ଗ୍ରହଣ କରିଛି ସରକାର, ଓଡ଼ିଶା ସରକାର। ଅତଏବ ଯେତେବେଳେ ଜିତଖୋର ନୀତି ଗ୍ରହଣ କରିଥାଏ ସେଇ ସମୟରେ ସମାଧାନ ଆଉ କେମିତି ହେବ?